ଭିତରେ 7 ଲକ୍ଷ କମ ରେ ଡିଜାୟାର ଦେଖିଲେ ଯୋଉ ପ୍ରାଇସ୍, ସେଇ ପ୍ରାଇସ୍ ରେ 9 ଫିଟ ବୋଲେରୋ ସବୁ ସହିତ ଭାଇ। ଆଜି ମାନେ ଭାଇ ଟୋଟାଲ ପୁରା ମାଇଣ୍ଡ ସେଟ୍ କରିଛନ୍ତି ପୁରା ଘୋ ଘାଟା।
ଘୋଘା ହେଲା।
ଏମିତି କୌଣସି ଗାଡି ନାହିଁ ଭାଇ, ଯୋଉ ଗାଡି ଖୋଜିବେ କାର ମ୍ୟୁଜିୟମ ରେ ମିଳିବନି।
ଆଉ ଇଏ ଓଡିଆର ଗାଡି ମାତ୍ର 4 ଲକ୍ଷ ଟଙ୍କାରେ ଆପଣ ପେପର ସହ କରିକି ଦେବି।
ପୁରା ନୂଆ ନୂଆ ଗାଡି ପାଇବେ ଭାଇ, କିନ୍ତୁ ହେଭି ହେଭି ଡିସକାଉଣ୍ଟ ରେ। 9 ଲକ୍ଷ 99, ଷ୍ଟ୍ରେଟ୍ 10 ଲକ୍ଷର ଡିସକାଉଣ୍ଟ।
4 ଲକ୍ଷ 20 ଏର୍ଟିଗା ନେବେ, ବିଲିଭ କରିପାରିବେନି ଭାଇ। ଆସନ୍ତୁ, ଟେଷ୍ଟ ଡ୍ରାଇଭ କରିବେ। ପୁଣି ବିଡିଆଇ ନୁହେଁ, ଜେଡିଆଇ ଟପ୍ ମଡେଲ, ମାତ୍ର 42,000 ଚାଲିଛି। ପୁଣି ଜେଟା ମଡେଲ, ପୁଶ ବଟନ ଷ୍ଟାର୍ଟ ବାଲା ରହିବ, ଅଧା ରେଟ୍।
ଅଧା ନାଇଁ କି?
ମାନେ 10 ଲକ୍ଷ ଟଙ୍କା ଡିସକାଉଣ୍ଟ। ଆପଣ କ୍ରେଟା ଡିଜେଲ ସର୍ଚ୍ଚ କରନ୍ତୁ, ଏସ୍ ଏକ୍ସ ମଡେଲ 21 ଲକ୍ଷ ଟଙ୍କା ପଡୁଛି। ଆପଣ 10,20,000 ଟଙ୍କା ଇନ୍ସୁରାନ୍ସ, ଫିଟନେସ ସବୁ କରିକି ପୁରା ଅପଡେଟ କରିକି 7 ସିଟର ଗାଡି, କୋଡିଏର ଗାଡି, 3,95,000 ନେବେ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାର କୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର କାର ମ୍ୟୁଜିୟମ ରେ। ଆଉ କାର ମ୍ୟୁଜିୟମ ରେ ଆଜି ଆପଣ ମାନେ ଦେଖିବେ, ମାନେ ସବୁଦିନ ଭଳି ଆଜିକା କଲେକ୍ସନ ମଧ୍ୟ ପୁରା ଧମାକା ଦେଖିବାକୁ ପାଇବେ। ତ ସବୁ ଡିଟେଲ ଦେବେ। ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି?
ବହୁତ ବଢିଆ, ବହୁତ ବଢିଆ।
ଆଜ୍ଞା ଭାଇ, ଆଉ ଯଦି କହିବା କଣ କଣ କଲେକ୍ସନ ଭାଇ ମାନଙ୍କ ପାଇଁ ସବୁ ଆସିଛି?
ଦେଖନ୍ତୁ, କଲେକ୍ସନ କାର ମ୍ୟୁଜିୟମ ର ଛୋଟ ବଡ ସବୁ ମିଶିକି ଅଛି। ବେସିକାଲି ଆପଣ ଡିଜାୟାର ଉପରେ ଫୋକସ ହବ। ଡିଜାୟାର ଭାଇ ମାନଙ୍କ ବହୁତ ଡିମାଣ୍ଡ, ହଣ୍ଡା ସିଟି ଡିଜାୟାର, ଏସୟୁଭି ସେଗମେଣ୍ଟ ର ଗାଡି ଯୋଉଟା କ୍ରେଟା, କିଆ, ଭେନ୍ୟୁ ଏସବୁ ରହିବ। ସ୍ପେଶାଲ ଦିଦିଟା ସିଏନଜି ଡିଜାୟାର ରହିବ।
ସିଏନଜି ର ଡିଜାୟାର, ମାନେ ଯୋଉଟା ଭାଇ ମାନଙ୍କର
କମର୍ସିଆଲ ଅଛି, ପ୍ରାଇଭେଟ ବି ଅଛି। 7 ସିଟର XL6 ଅଛି, XUV 500 ଅଛି, ଆଉ ବୋଲେରୋ ଅଛି। ସବୁ ଗାଡି ଅଛି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଦେଖନ୍ତୁ, ପ୍ରାଇସ୍ ବହୁତ ବଢିଆ ଲାଗିବ। ଆଜି ସ୍ପେଶାଲ ପ୍ରାଇସ୍ ରେ ଫାଇନାଲ ହବ, ଯେହେତୁ କାର ମ୍ୟୁଜିୟମ ଗୋଟେ ନୂଆ ଜାଗାକୁ ସିଫ୍ଟେଡ ହେଇଛି। ଜେନୁଇନ ପ୍ରାଇସ୍ ରହିବ, ଆପଣ ଭିଡିଓ କମ୍ପେୟାର କରିବେ, ବହୁତ ହି ଭଲ ଲାଗିବ। ଆଉ ସବୁ ବ୍ରାଣ୍ଡ କଣ୍ଡିସନ ଗାଡି ଅଛି। ସେକେଣ୍ଡ ହ୍ୟାଣ୍ଡ ଗାଡି ଭାବି କିଛି ଖରାପ ହେଇଯିବ, ସେମିତି କିଛି ମାଇଣ୍ଡ ରଖନ୍ତୁନି। ପୁରା ଜେନୁଇନ ଗାଡି, ମାନେ ପୁରା କମ ଡ୍ରିଭେନ ହେଇଛି ଗାଡି ଗୁଡା, ପର୍ସନାଲ ଓନର ଗାଡି ଅଛି ସବୁ।
ରହିଛି ନାଇଁ କି?
ଆଜ୍ଞା, କୋଉ ଷ୍ଟକାର୍ଡ ଗାଡି ନୁହେଁ କି ଭିଡା ଟଣା ଗାଡି ନୁହେଁ, ଓନରଙ୍କ ଗାଡି, ଏକ୍ସଚେଞ୍ଜ ଗାଡି।
ଏକ୍ସଚେଞ୍ଜ ଗାଡି, ଡାଇରେକ୍ଟ ଓନରଙ୍କ ଗାଡି ଆପଣ ମାନେ ନେଇକି ଯାଇପାରିବେ। ତ ଆଜି ଆମେ ପ୍ରଥମେ ଦେଖିବା ଯୋଉଟା ଭାଇମାନଙ୍କର ମୋଷ୍ଟ ଡିମାଣ୍ଡ ରେ। ଭାଇ, ଯଦି ଫିଚର୍ସ କଥା ଆସେ, ଆମେ କିଆକୁ ବହୁତ ପ୍ରିଫର କରନ୍ତି। କିଆର ସେଲ୍ଟସ୍ ରହିଛି, କେବେକା ରହିଛି ଭାଇ?
2023 ମଡେଲ ଅଛି। ଫାଷ୍ଟ ଓନର ଗାଡି ଅଛି। ଟପ୍ ର ତଳ ମଡେଲ ଟା ଅଛି। ଏଟା ସେଲ୍ଟସ୍ ରହିବ। ସେଲ୍ଟସ୍ ଜାଣିଛନ୍ତି ଆପଣ, 17-18 ଲକ୍ଷ ଟଙ୍କା ଷ୍ଟାର୍ଟିଂ ମଡେଲ ଟା। ହଁ, ଆପଣ ଗୋଟେ ବଢିଆ ପ୍ରାଇସ ରେ ନେବ। ମାନେ 23, ମାନେ 2 ବର୍ଷର ଗାଡି, ମାତ୍ର 22-23 ହଜାର ଚାଲିଛି। ଆପଣ 7 ଲକ୍ଷ ଟଙ୍କା କମ ରେ ପାଇବେ।
ମାନେ 2 ବର୍ଷ ଭିତରେ 7 ଲକ୍ଷ କମ ରେ।
କି ନ୍ୟୁ ସେପ ର ଅଛି, ନ୍ୟୁ ମଡେଲ ଅଛି, ନ୍ୟୁ ଲୋଗୋ ରେ ଅଛି। ପୁରା 2023 ମଡେଲ ଅଛି, ଫାର୍ଷ୍ଟ ଓନର ଗାଡି ଅଛି। ୱାରେଣ୍ଟି ସହିତ ନେବେ। ସର୍ଭିସ ହିଷ୍ଟ୍ରି ୱାରେଣ୍ଟି ସହିତ 7 ଲକ୍ଷ ଟଙ୍କା କମ ପାଇବେ ଶୋରୁମଠୁ। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 9,80,000।
9 ଲକ୍ଷ 80 ନାଇଁ କି?
ଆଜ୍ଞା।
9 ଲକ୍ଷ 80 ସହିତ ଭାଇ, 2 ବର୍ଷ ଭିତରେ ଷ୍ଟ୍ରେଟ୍ 7 ଲକ୍ଷର ଡିସକାଉଣ୍ଟ ସହିତ।
କିଆ ସେଲ୍ଟସ୍ 9 ଲକ୍ଷ 80, 2 ବର୍ଷ ଭିତରେ।
ଆଜ୍ଞା, ଠିକ ଅଛି। ତାପରେ ଯଦି ହାଚବ୍ୟାକ ରେ ଯଦି ଆପଣ ଏସୟୁଭି ର ଫିଲ୍ ନମ୍ବର ଅଛି, ଦେଇଦବା ଭାଇ।
ହଁ, ଏଇଟା ଅଛି, ଜେଟା ମଡେଲ ଅଛି, ଯୋଉଟା push button start, alloy wheel, rear AC ଆପଣଙ୍କର ରହିବ, ୱାଇପର ରହିବ, ପୁରା ପୁଣି ଅଟୋମେଟିକ। ଆପଣ ସିଟି ଭିତରେ ଚଲେଇବା ପାଇଁ ବହୁତ ଡିମାଣ୍ଡ। ଅଟୋମେଟିକ ଭାଇ ମାନେ ବହୁତ ଆସେ। ଗୋଟେ ଭଲ କମ ବଜେଟ ଭିତରେ ଗୋଟେ ଟପ୍ ଭେରାଇଟିର ଗାଡି ଅଛି, ଟପ୍ ମଡେଲ ଟା ଅଛି, ଯୋଉଟା କି ଆପଣଙ୍କର ଯୋଉ ସରି ଇଗ୍ନିସ୍ ଜେଟା ମଡେଲ ରହିବ। ଆଲୋ ହ୍ୱିଲ ମଧ୍ୟ ଟିକେ ହାଲକା ସ୍କ୍ରାଚ ଅଛି, ଏଟା ମୁଁ କରେଇକି ଦେବି। ପଲିସ କରେଇ ଦେଇ ପୁରା ନୂଆ। ଗୋଟିଏ ଜାଗାରେ ସ୍କ୍ରାଚ ଅଛି, ନହେଲେ ମାତ୍ର ଚାଲିଛି ଗାଡି 43,000 କିଲୋମିଟର।
ନୂଆ ତ।
ଗାଡି ସର୍ଭିସ ରେକର୍ଡ ପାଇବେ। ପ୍ରାଇସ୍ ବହୁତ ବଢିଆ ପ୍ରାଇସ୍, 3,85,000 ଟଙ୍କା।
3 85।
ମାତ୍ର ଅଣ୍ଡର 4 ଲାକ୍ସ ରେ ଆପଣଙ୍କ ଟପ୍ ଭେରିଏଣ୍ଟ ର ଯୋଉଟା କି ଅଟୋମେଟିକ ଗାଡି ନେବେ।
ଅଟୋମେଟିକ।
ମ୍ୟାନୁଆଲ ଟୁ ଲକ୍ଷେ ଟଙ୍କା ଅଟୋମେଟିକ ଯେମିତି ଅଧିକା ଥାଏ। ପୁଣି ମାତ୍ର 42,000 ଚାଲିଛି। ପୁଣି ଜେଟା ମଡେଲ, ପୁଶ ବଟନ ଷ୍ଟାର୍ଟ ବାଲା ରହିବ।
ରହିବ ନାଇଁ କି? ଡାଉନ ପେମେଣ୍ଟ ଭାଇ କେତେ, 50 60 ଦବା?
ଡାଉନ 50 60 ଦେଲେ ଆରାମରେ ହେଇଯିବ, ଯେହେତୁ 18 ମଡେଲ ଅଛି।
18 ମଡେଲ, 50 60 ଦେବେ, ନେଇକି ଯିବେ। ତାପରେ ପୁଣି ଟିକେ ଯିବା, ମାନେ 7 ସିଟର ଟିକେ ଲକ୍ଜରୀ ପ୍ରିମିୟମ ବାଲା ଟିକେ ଫିଲ୍ ଦବା। ଆମ ପାଖରେ ରହିଛି XL6।
ପୁରା ବ୍ରାଣ୍ଡ କଣ୍ଡିସନ ଅଛି, ଯୋଉଟା କି 2022 ମଡେଲ ରହିବ। ଆଉ ସିଙ୍ଗଲ ଓନର ରହିବ। ମାତ୍ର 20,000 କିଲୋମିଟର ଚାଲିଛି ଭାଇ। ବିଲିଭ କରିବେନି, ଆପଣ ସର୍ଭିସ ଦେଖିପାରିବେ। 20,000 କିଲୋମିଟର ଚାଲିଛି XL6, ପୁରା ଫୁଲି ପ୍ରାଇଭେଟ ୟୁଜ। ଆଉ ଗାଡିର ଟାୟାର ଦେଖନ୍ତୁ, ଟାୟାର ତାର ଦାଗ ଯାଇନଥିବ, ଯୋଉଟା ଷ୍ଟିକର ଖୋଲି ନଥିବ। ପୁରା ଷ୍ଟେପିନ ୟୁଜ ହେଇନି। ଇଣ୍ଟେରିୟର ଦେଖିବେ, ପୁରା ଶୋରୁମ ର ସ୍ମେଲ ଯାଇନି, ନୂଆ ଗାଡି ସ୍ମେଲ ଯାଇନି।
ପୁରା ନୂଆ ଗାଡି ତ।
ରେଟ୍ ଆପଣ XL6 6 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇବେ।
ମାନେ ଏଥିରେ 6 ଲକ୍ଷର ଡିସକାଉଣ୍ଟ।
ପୁରା ବ୍ରାଣ୍ଡ ନ୍ୟୁ ଗାଡି 6 ଲକ୍ଷ ଡିସକାଉଣ୍ଟ ପାଇବେ। 9,20,000 ଫାଇନାଲ ରହିବ price।
ପୁରା ଫାଇନାଲ?
ଆଜ୍ଞା।
ମାନେ 6 ଲକ୍ଷର ଡିସକାଉଣ୍ଟ।
2022 ର XL6, ପୁଣି ଜେଟା ମଡେଲ, 9 ଲକ୍ଷ 20, 10 ଲକ୍ଷ 50 ଦେଖୁଛି, ମିନିମମ୍ ଦେଖୁଛି। ଫାଇନାଲ ପ୍ରାଇସ୍ 9 ଲକ୍ଷ 20, ତା ସହିତ ଇନ୍ସୁରାନ୍ସ, ଓନରସିପ, ପଲିସ ସହ, ୱାରେଣ୍ଟି ସହିତ।
ୱାରେଣ୍ଟି ସହିତ ନାଇଁ କି? ମାନେ ସବୁ ଜିନିଷ ନେବେ, ତା ସହିତ ପୁଣି ହେଭି ଡିସକାଉଣ୍ଟ।
ଆଜ୍ଞା।
ତାପରେ ଯଦି 7 ସିଟର ଦେଖିଲେ, ପୁଣି ଗୋଟେ 7 ସିଟର ଦବା, କିନ୍ତୁ କମ ପଇସାରେ।
କମ ପଇସାରେ ମାନେ 20ର ଗାଡି। ଆପଣ ବିଲିଭ ହବନି। ଆପଣ ଭାବିବେ 6 ଲକ୍ଷ, 5 ଲକ୍ଷ, ସେତିକି ନାହିଁ।
ଆଉ?
20ର ଗାଡି ମାତ୍ର 4 ଲକ୍ଷ ଟଙ୍କାରେ ଆପଣ ପେପର ସହ କରିକି ଦେବି।
କଣ, 20 ମସିହାର ଗାଡି 3 ଲକ୍ଷ 99 ଦେଇଦା?
3,95,000 ଦେଇଦେବି।
95,000ରେ?
ହଁ, ଦେଖନ୍ତୁ, ପୁରା ଇନ୍ସୁରାନ୍ସ, ଫିଟନେସ ସବୁ କରିକି, ପୁରା ଅପଡେଟ କରିକି, 7 ସିଟର ଗାଡି, 20ର ଗାଡି, 3,95,000 ନେବେ।
ମାନେ ଭାଇ ନେବେ ନାଇଁ?
ଫଟାଫଟ କଲ୍ କରନ୍ତୁ। ଗାଡି ମାନେ ଏଇ ଗାଡି ଷ୍ଟକ୍ ବହୁତ କମ ସମୟ ରହିବ।
କମ ସମୟ ଭାଇ, ମାନେ 20 ମସିହାର 7 ସିଟର ଗାଡି ଯଦି ଖୋଜେ, ମିନିମମ୍ 8-9 ଲକ୍ଷ ତଳୁ କଥାବାର୍ତ୍ତା ନାହିଁ।
ନାହିଁ।
ମାନେ କିନ୍ତୁ ତାଠୁ ବି କମ ପଇସା
ଆଉ ଗାଡି କଣ୍ଡିସନ ଭାବିବେ କାଳେ ମାଡ ହେଇଥିବ, କଣ ହେଇଥିବ। ଗାଡି ଥୁଆ ହେଇକି ପୁରୁଣା ହେଇଛି, ଆପଣ ଟେଷ୍ଟ ଡ୍ରାଇଭ କରିବେ। ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି। ଇନ୍ସୁରାନ୍ସ କାଲି କରିଛି। ଫିଟନେସ 3 ଦିନ ପରେ ହେଇଯିବ। କମର୍ସିଆଲ ଯଦି ନବା ଚାହିଁବେ ନେବେ, ନହେଲେ ପ୍ରାଇଭେଟ କଲେ ଆଉ 10,000 ଟଙ୍କା ଏକ୍ସଟ୍ରା ଦେବେ, ପ୍ରାଇଭେଟ କରିଦେବେ।
କରିଦବା ନାଇଁ କି?
ଆଜ୍ଞା।
ମାନେ ସବୁ ଜିନିଷ ସହିତ ଗୋଟେ ଅଲ୍ଟୋ ପ୍ରାଇସ ରେ 7 ସିଟର 2020 ମସିହାର ଗାଡି ନେବେ।
ଆଉ ଗୋଟେ ରହିଲା ବ୍ରାଣ୍ଡ କଣ୍ଡିସନ ଗୋଟେ ଦମଦାର ଗାଡି, ଯୋଉଟା କ୍ରେଟା, ଡିଜେଲ, ଯୋଉଟା କି 20 ରୁ 22 ମାଇଲେଜ ପାଇବେ। ବେସିକାଲି ପେଟ୍ରୋଲ କ୍ରେଟା ଗଦା ହେଇଛି, ଯୋଉଟା କି 9-10 ତେଲ ଦେଖୁଛି। କିନ୍ତୁ ଡିଜେଲ କ୍ରେଟା ମିଳିବା ବହୁତ କମ। ଯାହା ପାଖରେ ଥିବ ବିବେନି, କାରଣ ମାଇଲେଜ ପାଇଁକା। ଆପଣ ସିଟିରେ 22 ମାଇଲେଜ ପାଇବେ, ନହେଲେ ଭିତରେ 20, 18, 20 ପୁରା କମ୍ପଲସରି।
ମିନିମମ୍ ନାଇଁ?
ପୁଣି ବଡ ଦେଖନ୍ତୁ ଭାଇ। ପୁରା ଟୋଟାଲି ଫୁଲ ପାନାରୋମିକ।
ପାନାରୋମିକ।
ଆଉ ଗାଡି ଚାଲିଛି ମାତ୍ର 68,000, ଡିଜେଲ, 2021 ମଡେଲ, ଫାର୍ଷ୍ଟ ଓନର, 70,000 କିଲୋମିଟର ଚାଲିଛି। ପୁଣି ସର୍ଭିସ ହିଷ୍ଟ୍ରି ସହିତ।
ସହିତ।
ପ୍ରାଇସ୍ କହିବି ଭାଇ, ମୁଣ୍ଡ ବୁଲେଇ ଦବ।
କାହିଁ, କେତେ କଣ ଦେବେ ବା?
ମାତ୍ର 10,20,000, କ୍ରେଟା ଅଧା ରେଟ୍।
ଅଧା ନାଇଁ କି?
ମାନେ 10 ଲକ୍ଷ ଟଙ୍କା ଡିସକାଉଣ୍ଟ। ଆପଣ କ୍ରେଟା ଡିଜେଲ ସର୍ଚ୍ଚ କରନ୍ତୁ, SX model 21 ଲକ୍ଷ ଟଙ୍କା ପଡୁଛି। ଆପଣ 10,20,000 ଟଙ୍କା ଦେବେ।
10 ଲକ୍ଷ 20ରେ।
ପୁଣି କ୍ୟାଶଲେସ୍ କଣ୍ଡିସନ, ୱାରେଣ୍ଟି ସହିତ, ଲକ୍ଷେ କିଲୋମିଟର ୱାରେଣ୍ଟି ଅଛି।
ମାନେ
ପ୍ଲସ ସର୍ଭିସ ହିଷ୍ଟ୍ରି ପାଇଲେ।
ସବୁ ସହିତ ଭାଇ, ଆଜି ମାନେ ଭାଇ ଟୋଟାଲ ପୁରା ମାଇଣ୍ଡ ସେଟ୍ କରିଛନ୍ତି, ପୁରା ଘୋ ଘାଟା।
ଘୋଗା ହେଲା।
ହେଲା ତ ଆଉ ନାଇଁ କି? ତାପରେ ପୁଣି ବାବା ଗୋଟେ ଡିଜାଇନ।
ଏଇଟା 33W 4713, diesel model ଅଛି। ଡିଜେଲ ମଡେଲ ଭାଇ ମାନଙ୍କ ବହୁତ ଡିମାଣ୍ଡ। 2019 ରହିବ। ଫାଇନାଲ ପ୍ରାଇସ୍ 5,50,000।
5 ଲକ୍ଷ 50।
ଆଉ ଗୋଟେ
ଭାଇ, ଡିଜେଲ ର ଡିଜାୟାର ଭାଇ ମାନେ ବହୁତ ଡିମାଣ୍ଡ କରୁଥିଲେ, କିନ୍ତୁ ଆମେ ଦବା ଆପଣ ମାନଙ୍କୁ ମାତ୍ର 5 ଲକ୍ଷ 50। ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଲେ ହେଇଯିବ, 80,000 ଟଙ୍କା ଦେଲେ ହବ, 70,000 ଟଙ୍କା ଦେଲେ ହବ।
ହବ। ତାପରେ ହୋଣ୍ଡା ସିଟି ଦବା।
ହୋଣ୍ଡା ସିଟି ଦେଖନ୍ତୁ, ହୋଣ୍ଡା ସିଟି ନେବେ, ପୁରା ଫାଇନାଲ ଆପଣ 10 ଲକ୍ଷ ଟଙ୍କା ଡିସକାଉଣ୍ଟ।
10 ଲକ୍ଷ ଡିସକାଉଣ୍ଟ।
ହଁ, ପୁଣି 2023 ମଡେଲ, ମାତ୍ର 3 ବର୍ଷର ଗାଡି। ଫାଇନାଲ 10 ଲକ୍ଷ ଟଙ୍କା ଡିସକାଉଣ୍ଟ। ଭିଏକ୍ସ ମଡେଲ ନୁହେଁ, ଜେଡଏକ୍ସ ମଡେଲ, ଯୋଉଟା କି ଟପ୍ ଏଣ୍ଡ ପୁରା। ହୋଣ୍ଡା ସିଟି ଜେଡଏକ୍ସ, ପୁଣି ଫିଫ୍ଥ ଜେନେରେସନ ର ରହିବ। ମାତ୍ର ଚାଲିଛି 43,000 କିଲୋମିଟର, ସର୍ଭିସ ହିଷ୍ଟ୍ରି ସହିତ। ପ୍ରାଇସ୍ କହିବି ଆପଣ, କହିଲି ପୁରା ଷ୍ଟ୍ରେଟ୍ 10 ଲକ୍ଷ ଟଙ୍କା କମ ପାଇଲେ।
ପୁରା କମ ନାଇଁ କି?
9,99,000।
9,99,000। ମାନେ ଭାଇ, ଆଜିକା ପ୍ରାଇସିଂ ଦେଖୁଛନ୍ତି, ମାନେ ଡିସକାଉଣ୍ଟ ମାନେ ପୁରା।
23ର ହୋଣ୍ଡା ସିଟି ଜେଡଏକ୍ସ, ଯୋଉଟା 19 ଲକ୍ଷ ଟଙ୍କା ପଡୁଛି, ଆକ୍ସେସରିଜ 20 ଲକ୍ଷ ଟଙ୍କା ପଡୁଛି। ଆପଣ ନେବେ 9,99,000।
9 ଲକ୍ଷ 99, ଷ୍ଟ୍ରେଟ୍ 10 ଲକ୍ଷର ଡିସକାଉଣ୍ଟ ନାଇଁ କି?
ଆଜ୍ଞା।
ତାପରେ ପୁଣି ଭାଇ ଡିଜାୟାର ଟା ଦବା।
ଏବେ ହେଲା ଏଠି VW 6। ଏଟା ରହିବ ଭୁବନେଶ୍ୱର ନମ୍ବର ଗାଡି ରହିବ। ଫର୍ଷ୍ଟ ଓନର ଗାଡି ରହିବ। ପୁରା ପୁରା ଜେନୁଇନ ଗାଡି ଅଛି। କ୍ୟାଶଲେସ୍ କଣ୍ଡିସନ ଅଛି। ମାତ୍ର ଚାଲିଛି 43,000 କିଲୋମିଟର। 2022 ମଡେଲ, ଫର୍ଷ୍ଟ ଓନର, ମାତ୍ର ପ୍ରାଇସ୍ ରହିବ 6,70,000 ଟଙ୍କା।
6 ଲକ୍ଷ 70।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ପୁରା ନୂଆ ନୂଆ ଗାଡି ପାଇବେ ଭାଇ, କିନ୍ତୁ ହେଭି ହେଭି ଡିସକାଉଣ୍ଟ ରେ। ପୁଣି କଲର ଅପସନ ଦବା।
କଲର ଅପସନ ନେଲେ ଗ୍ରେ କଲର ରହିଲା ଏଟା। ଏଟା 19 ମଡେଲ, ଟପ୍ ଏଣ୍ଡ ପୁରା, ଯୋଉଟା ମାନେ ଜେଡଏକ୍ସଆଇ ନୁହେଁ ଭାଇ, ଜେଡଏକ୍ସଆଇ ପ୍ଲସ।
ZXI plus ରହିଛି ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ମାନେ ରନିଂ କେମିତି କଣ ହେଇଛି?
ରନିଂ ହେଇଛି, ପୁରା ପ୍ରାଇଭେଟ ଗାଡି, 43,000 ଚାଲିଛି। କିଲୋମିଟର ପୁରା ଜେନୁଇନ, କିଛି ଏପଟ ସେପଟ ହେଇନି।
ନାଇଁ।
ସର୍ଭିସ ହିଷ୍ଟ୍ରି ପାଇବେ। ଜେଡଏକ୍ସଆଇ ପ୍ଲସ ଗାଡି, ପୁରା ଟପ୍ ଏଣ୍ଡ ଗାଡି। ଆଜି ଭଡା ପାଇଁ କରିବେନି।
ନାଇଁ।
ପୁରା ପ୍ରଶ୍ନ ଗାଡି। ଆର ପ୍ରାଇସ୍ ଗୋଟେ ଫାଇନାଲ ହବ ମାତ୍ର 5,85,000।
କେତେ? 5 ଲକ୍ଷ 85।
ଜେଡଏକ୍ସଆଇ ପ୍ଲସ, 2019 ର ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଗାଡି, ଡାଉନ ପେମେଣ୍ଟ ଲକ୍ଷେ।
ଲକ୍ଷେ ଟଙ୍କା।
ତାପରେ ପୁରା ଆଜି କଣ ଡିଜାୟାର ପୁରା ମାଳ।
ଡିଜାୟାର ଆହୁରି ବି ଅଛି। ଆହୁରି ବ୍ୟାକ୍ ଟୁ ବ୍ୟାକ୍ ଦିଟା ଡିଜାୟାର ଅଛି। ଏଇଟା ରହିଲା 2022 ର। ପୁରା ଦେଖନ୍ତୁ, ସନରୁଫ ନୁହେଁ, ଇନୋଭା ଦେଖାଯାଉଛି ଆଉ କଣ।
ଦେଖା ଯାଉଛି ଆଉ ନାଇଁ କି? ଆଉ ଯଦି କହିବା ମାନେ ଯଦି ନୂଆ ମଡେଲ, ନୂଆ ଲୁକ୍ ରେ ନବାକୁ ଚାହୁଁଥିଲେ, ଏଇଟା ଫିଲ୍ ହେଇପାରିବ।
ଫିଲ୍ କରିବ ମାନେ ପୁରା ଦେଖନ୍ତୁ, ଇଏ ଯିଏ ଲୋକଟା ବହୁତ ରଙ୍ଗିଲା ଲୋକଟା। ଦେଖନ୍ତୁ କେମିତି ଲକି ଡିଜାଇନ କରିଛି, କ୍ରୋମ ଫୁଲି ଲୋଡେଡ କରିଛି। ଆଉ ଗାଡିରେ ବ୍ଲାକ୍ କାଚ ଲଗେଇଛି। ଦେଖନ୍ତୁ, ଡିଜାୟାର ସ୍ପୋର୍ଟସ। ବହୁତ ତା ଗାଡିଟା ଯତ୍ନ କରି ରଖିଥିଲା, କିନ୍ତୁ XL6 ନେଇଗଲା, 70 ଦରକାର ହେଲା ତାର। ସବୁ ତା ଫ୍ୟାମିଲି ବଡ ହେଲା, ଏଇଟା ନେଇଗଲା। ଗାଡି କମ ଚଲେଇଛି, 42,000 ଚଲେଇଛି। ଫାର୍ଷ୍ଟ ଗାଡି, ୟାର ପ୍ରାଇସ୍ ବି 6,70,000। ପୁରା ଫୁଲି ପ୍ରାଇଭେଟ ଗାଡି, ଓଡି ଯୋଉଠି ବିଏକ୍ସ, ଯାହାକୁ ଦେଖିବେ ପସନ୍ଦ ହବ ପୁରା।
ପସନ୍ଦ ହବ ନାଇଁ କି? ତାପରେ ଯଦି 5 ସିଟର ଗୁଡାକ ଦେଖିଲେଣି, ଟିକେ 9 ସିଟର ଦେଖିବାନି?
ବିଜିଟା ଅଛି ଆପଣ ସାମ୍ନାରେ।
ନାଇଁ।
ଯୋଉଟା ଭାଇ ମାନଙ୍କ ବହୁତ ଡିମାଣ୍ଡ। ବୋଲେରୋ କୁ ସ୍କର୍ପିଓ।
ବୋଲେରୋ ସ୍କର୍ପିଓ ନାଇଁ କି?
ବୋଲେରୋ ରେଟ୍ ବି ପୁରା ଖସା ହେଲା, ମାନେ ଖରାରେ ପୁରା ମୁଣ୍ଡ ପାଗଳ ହେଇଯାଉଛି। 6 ଲକ୍ଷ 80ରେ 19ର ବୋଲେରୋ ଯାଅ।
6 ଲକ୍ଷ 80ରେ 19ର?
ହଁ।
ମାନେ ଯୋଉଟା ମାର୍କେଟ 18 ଲାଷ୍ଟ ନାଇଁ କି?
19, ସରି, 18 ଲାଷ୍ଟ ବୋଲେରୋ। ଫାଷ୍ଟ ଓନର ଗାଡି ଅଛି। 6 ଲକ୍ଷ 80ରେ ଦେବି। ପେପର କରିବି। ଆପଣଙ୍କ ଇନ୍ସୁରାନ୍ସ ଫିଟନେସ ସହ। ପୁରା ଦେଖନ୍ତୁ, ଖରାରେ ପୁରା ମୁଣ୍ଡ ବୁଲେଇବ।
ବୁଲେଇବ।
2019 ଗାଡି 8 ଲକ୍ଷ 50 ଡାକୁଛନ୍ତି। 6 ଲକ୍ଷ 80, ତା ସହିତ ଇନ୍ସୁରାନ୍ସ ଫିଟନେସ ସହ।
ସହିତ ନାଇଁ କି? ମାନେ ଯୋଉଟା ଭାଇ ଡିଜାୟାର ଦେଖିଲେ ଯୋଉ ପ୍ରାଇସ୍, ସେଇ ପ୍ରାଇସ୍ 9 ସିଟର ବୋଲେରୋ। ତାପରେ ପୁଣି ସ୍କର୍ପିଓ ଭାଇ କେତେ ଦବ?
ସ୍କର୍ପିଓ ପୁରା ଇଏ ପୁରା ଷ୍ଟ୍ରେଟ ମୁଣ୍ଡ ଖରାପ କରିଦେବି।
କରିଦବ ତ?
ହଁ।
କାଇଁ ଦେଖିଆ।
ମାନେ ଯୋଉଠି ଦେଖିବ F5 2023 ର 10 ଲକ୍ଷ 80 ତଳକୁ କୋଉଠି ନାହିଁ।
ନାହିଁ।
11.5 ଲକ୍ଷ ଡାକୁଛନ୍ତି, 10 ଲକ୍ଷ 80 ଫାଇନାଲ ହଉଛି। କିନ୍ତୁ ମୁଁ ଆପଣ ଦେବି 9 ଲକ୍ଷ 80।
9 ଲକ୍ଷ, ମାନେ ଷ୍ଟ୍ରେଟ ମାର୍କେଟ ଠୁ ଲକ୍ଷ ଟଙ୍କା କମ ରେ।
ଶୋରୁମ ଟୁ ଆପଣ 7 ଲକ୍ଷ କମ ରେ ପାଇଲେ।
ମାନେ ଶୋରୁମ ଠୁ 7 ଲକ୍ଷ କମ, ମାନେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଠୁ ଭାଇ ଲକ୍ଷେ କମ।
ଲକ୍ଷେ କମ।
ଯା ହଉ, ମାନେ ଆଜିକା ପ୍ରାଇସିଂ ମାନେ ପୁରା ବୋଧେ ଭାବି ଚିନ୍ତି କଣ
ପୁରା ଭାବିଛନ୍ତି, ଆଜି ତ ପୁରା ଫୁଟିବ ବୋମା ଆଉ।
ବୋମା ଫୁଟିବ ଆଉ ନାଇଁ?
ଫୁଟିବ ପୁରା।
ଫୁଟେଇ ତ ସାରିଲେଣି, ଆଉ ଫୁଟିବ କଣ? ଆଗକୁ ଆହୁରି ଅଛି, କଣ୍ଟିନ୍ୟୁ ରୁହନ୍ତୁ।
କଣ୍ଟିନ୍ୟୁ ରୁହନ୍ତୁ।
ପୁଣି ଦେଖିବା ସେଲେରିଓ ଗୋଟେ।
ସେଲେରିଓ ଏକ୍ସ 2018ର ଟପ୍ ଏଣ୍ଡ ମଡେଲ, ଯୋଉଟା ଏକ୍ସ ମଡେଲ ଅଛି। 2018 ନ 19 ର ମଡେଲ ଅଛି। ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 3,75,000 ଟଙ୍କା। ମାତ୍ର 50,000 ଟଙ୍କା ଡାଉନ ପେମେଣ୍ଟ ହବ।
ହେଇଯିବ ନାଇଁ କି?
2015 ଗାଡି, ଫାଷ୍ଟ ଓନର ଗାଡି, ମାତ୍ର 1,95,000।
ଲକ୍ଷେ 95।
ଇଟିଓସ୍ ନେବେ 2015 ଫାର୍ଷ୍ଟ ଓନର ଗାଡି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଟୟୋଟା ଇଞ୍ଜିନ, ଏମିତି 5 ଲକ୍ଷ ୱାରେଣ୍ଟି ଅଛି। ପ୍ଲସ ଗାଡି ବହୁତ କମ୍ଫର୍ଟ ଗାଡି। ପ୍ରାଇସ୍ ରହିବ ଆପଣ ପୁରା ଗୋଟେ ପକେଟ କୁ ଚଳେଇଲା ଭଳିଆ 3,20,000 ଟଙ୍କା।
3.20ରେ ନାଇଁ କି? ପୁଣି ଟିକେ ନେଗୋସିଏସନ କରିଦବା।
କରିଦବା।
9 ସିଟର ସ୍କର୍ପିଓ ତ ଦେଲ ଭାଇ, ତାପରେ ପୁଣି କଣ ଗୋଟେ ଧମାକା ଦବା?
ଧମାକା ପୁରା ଆପଣ ନେବେ ଡିଜାୟାର। ପୁଣି ମାଇଲେଜ କେମିତି ହବ?
କେମିତି?
ସିଏନଜି ରେ।
ତ ସିଏନଜି?
ଡିଜାୟାର ସିଏନଜି, ପୁଣି କମର୍ସିଆଲ ନମ୍ବର, ପୁରା କମ ଚାଲିଛି। ମାତ୍ର 50,000 କିଲୋମିଟର ଚାଲିଛି, 2023 ର। କମ୍ପାନୀ ଫିଟେଡ ସିଏନଜି ରହିବ। ଫାର୍ଷ୍ଟ ଓନର ଗାଡି ରହିବ। ମାତ୍ର ପ୍ରାଇସ୍ ରହିବ 6,90,000 ଟଙ୍କା।
6 ଲକ୍ଷ 90।
ସିଏନଜି 2023 ର ଭାଇ।
ମାନେ 6 ଲକ୍ଷ 90 ରଖା ହେଇଛି, ତା ବାଦେ କିଛି ଅଣ୍ଡର ନେଗୋସିଏସନ ହବ।
ଆସିଲେ ଆଉ ଏ ଯୋଉ ପାଞ୍ଚ ଛଅଟି ଗାଡି ଠିଆ ହେଇଛି, ଟୋଟାଲି ଆପଣଙ୍କୁ ମାନେ ମାମଲା ଦେଲା ଭଳିଆ ଦିଆହବ।
ସତରେ ନା କଣ? ଟୋଟାଲି କଣ ପୁରା ମାନେ ଆଜି ମାଇଣ୍ଡ ସେଟ
ମାଇଣ୍ଡ ସେଟ ଅଛି ପୁରା, ଦେଖିବେ ଆଉ ପାଇବେ।
ଝଟକା ନାଇଁ କି?
ଆଜ୍ଞା।
ମାନେ ଟୋଟାଲି ଭାଇ ତ ଆଜି କହିଛନ୍ତି ବୋମା ଫୁଟିବ, ମାନେ ବୋମା।
ଇକୋ ରହିଲା 2019 ର, କୋଉଠି 34,000। ଇକୋ ଗାଡିର ବହୁତ ଡିମାଣ୍ଡ ଭାଇ ମାନଙ୍କର। ମାତ୍ର ପ୍ରାଇସ୍ ରହିବ 19 ର 7 ସିଟର 3,20,000 ଟଙ୍କା।
3.20ରେ।
କ୍ୱିଡ ହେଲା ଆପଣଙ୍କ 2018 ର, ମାତ୍ର 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କାରେ, ଠିକ। ତାପରେ?
ଡିଜାୟାର ଏଟା ବିକ୍ୟୁ, 2022 ର, ସିଙ୍ଗଲ ଓନର, ଫାର୍ଷ୍ଟ ଓନର ଗାଡି। ଏଟା ବି ସିଏନଜି ଭାଇ।
କଣ ଏଇଟା?
ପ୍ରାଇଭେଟ ନମ୍ବର ସିଏନଜି।
ପ୍ରାଇଭେଟ ନମ୍ବର ରେ?
ହଁ, ସିଏନଜି।
ମାନେ ଯଦି ଖୋଜୁଥିଲେ ଭାଇ, ଯାହାକୁ କମର୍ସିଆଲ ନମ୍ବର ଦରକାର ମିଳିବ, ଯାହାକୁ ମାନେ ପ୍ରାଇଭେଟ।
କହିଥିଲି ବିବିଧା ଡିଜାୟାର ଦେଇ ବଢିଆ ପ୍ରାଇସ ରେ। ଏ ଭିତରେ ସେ ରହିବ 6,80,000 ଟଙ୍କା।
6 ଲକ୍ଷ 80।
ସିଏନଜି ଗାଡି 6 ଲକ୍ଷ 80, ପ୍ରାଇଭେଟ ନମ୍ବର।
ମାନେ ଏମିତି କୌଣସି ଗାଡି ନାହିଁ ଭାଇ, ଯୋଉ ଗାଡି ଖୋଜିବେ କାର ମ୍ୟୁଜିୟମ ରେ ମିଳିବ।
ଆଉ ଏ ଭାଇ, ଏ ଗାଡିଟା ଦେବି ଭାଇ, ଯୋଉମାନେ ଭାଇ ମାନଙ୍କ ଡିମାଣ୍ଡ ଥିଲା ଇର୍ଟିଗା, ପୁଣି ଜେଡିଆଇ, ଟପ୍ ମଡେଲ ଜେଡିଆଇ, ଦେଖନ୍ତୁ ଆଲୟ ହ୍ୱିଲ ମଡେଲ ରହିବ। First owner, sorry, second owner ଗାଡି ଅଛି। ପୁରା ପର୍ସନାଲ ୟୁଜ ହେଇଛି, ଜେଡିଆଇ ମଡେଲ, 7 ସିଟର ଗାଡି। ମାରୁତି ସୁଜୁକି ଏର୍ଟିଗା ଜେଡିଆଇ, 2015 ନାଇଁ 16 ମଡେଲ ଅଛି। ପ୍ରାଇସ୍ କହି ମୁଣ୍ଡ ବୁଲେଇବ ଭାଇ।
କେତେ ଭାଇ କହୁନ?
ଭାଇ, ଇର୍ଟିଗା ଗାଡି ଦେବି 4,20,000 ଟଙ୍କା।
କଣ, 4 ଲକ୍ଷ 20ରେ ଏର୍ଟିଗା ଦେବେ?
4 ଲକ୍ଷ 20 ଏର୍ଟିଗା ନେବେ, ବିଲିଭ କରିପାରିବେନି ଭାଇ। ଆସନ୍ତୁ, ଟେଷ୍ଟ ଡ୍ରାଇଭ କରିବେ। ପୁଣି ବିଡିଆଇ ନୁହେଁ, ଜେଡିଆଇ ଟପ୍ ମଡେଲ, 20 ରୁ 22 ମାଇଲେଜ ପାଇବେ, ଡିଜେଲ 22 ମାଇଲେଜ ପାଇବେ। ପଟାପଟ କରନ୍ତୁ, ଏ ଗାଡିଟା ମାତ୍ର ମାନେ 2 ଦିନ ପାଇଁ ଅଛି।
ଅଛି।
ତା ଭିତରେ ପଳେଇବ।
ଆଜ୍ଞା ଭାଇ, ଯଦି କହିବେ ଫାଇନାନ୍ସ କରିଦେବେ କଣ?
ଯୋଉ 16 ଗାଡି ଅଛି, ଫାଇନାନ୍ସ ହେଇଯିବ ଆରାମ।
ଆଜ୍ଞା, ଠିକ। ତ ଯଦି ନବାକୁ ଚାହୁଁଛନ୍ତି ଭାଇ, ଆରାମସେ ଭିଜିଟ କରିବେ। ପୁଣି ଦେଇଦେବା ଗୋଟେ ଭାଇ XUV 500।
ପ୍ରାଇସ୍ ଭାଇ ହଟିଲା, 4 ଲକ୍ଷ 80ରେ ନେବେ ଏକ୍ସୟୁଭି।
କଣ, 4 ଲକ୍ଷ 80ରେ?
W8।
ମାନେ ଭାଇ, ଆଜିକା ପ୍ରାଇସିଂ ମାନେ ଦେଖୁଛନ୍ତି, ଟୋଟାଲି ପୁରା ଘୋ ଘା ପ୍ରାଇସିଂ ଭାଇ। ମାନେ
ଆଜି ପୁରା car museum back to back offer ଦେଲା। ଭାଇ, ପଟାପଟ କଲ୍ କରନ୍ତୁ। ଆଉ ମତେ ଫଟୋ, ଗାଡିର ଡିଟେଲ୍ସ ଫଟୋ ମାଗନ୍ତୁ। ଫାଇନାନ୍ସ କଥା ବି ବୁଝନ୍ତୁ, ମୁଁ ଆରାମରେ ବୁଝେଇ ପାରିବି। ଡିପି କମ ଥିଲେ ବି ଭାଇ ମନ ଦୁଃଖ କରନ୍ତୁନି, କରିଦବା।
କରିଦବା ତ?
ଆଜ୍ଞା।
ମାନେ ସବୁ ଭେରାଇଟିର ଅପସନ ସହିତ ଆପଣ ମାନେ କାର ମ୍ୟୁଜିୟମ ଭାଇ ଗାଡି ନେଇକି ଯିବେ। ଅଣ୍ଡର 2 ଲକ୍ଷର ହଉ କିମ୍ବା ଆପଣଙ୍କୁ ନୂଆ ନୂଆ ଗାଡି ହେଭି ହେଭି ଡିସକାଉଣ୍ଟ ପ୍ରାଇସ ରେ ନବାକୁ ଯଦି ଚାହୁଁଥିଲେ, କାର ମ୍ୟୁଜିୟମ କୁ ଭିଜିଟ କରିବେ। ଭିଜିଟ କରିବା ପାଇଁ ଭାଇ ତ କହିଛନ୍ତି, ନହେଲେ ତ ନମ୍ବର ଫ୍ଲାସ ହଉଛି ଆଉ କଲ୍ କରି ଭିଜିଟ କରିବେ। ତ ରହିଲୁ ଭାଇ, ଜୟ ଜଗନ୍ନାଥ।
ନମସ୍କାର।